ଜିତୁ ମୁଣ୍ଡାଙ୍କ ଉପରେ ଟଙ୍କାର ବର୍ଷା। ଭଉଣୀ କଙ୍କାଳ ଜିତୁଙ୍କୁ କରିଦେଲା ଲକ୍ଷପତି। ମୃତ ଭଉଣୀର ଜମା ଟଙ୍କା ଉଠାଇବାକୁ ମଶାଣିରୁ ଶବ ଖୋଳି ନେବା ଘଟଣା ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ଓଡ଼ିଶାରେ ଯେତିକି ଚର୍ଚ୍ଚା, ବାହାରେ ତାଠୁ ଅଧିକ କରାଯାଉଛି ସାହାଯ୍ୟ। ଭଉଣୀ କଙ୍କାଳ ବ୍ୟାଙ୍କକୁ ଆଣି ଚର୍ଚ୍ଚାକୁ ଆସିଥିବା ଜିତୁ ମୁଣ୍ଡାଙ୍କ ଉପରେ ଏବେ ହେଉଛି ଟଙ୍କାର ବର୍ଷା। କିଏ 10,000 ଦେଉଛି, ଆଉ କିଏ ନିଜ ଦରମା, ପୁଣି କିଏ ବଢ଼ାଇ ଦେଇଛି 10 ଲକ୍ଷ ଟଙ୍କା। ପ୍ରଥମେ ରେଡ୍କ୍ରସ୍ ପାଣ୍ଠିରୁ ମିଳିଲା 20,000, ପରେ ବିଜେଡି ପକ୍ଷରୁ ମିଳିଛି 20। ଖାଲି ସେତିକି ନୁହେଁ, ମନ୍ତ୍ରୀ ବି ନିଜ ଦରମା କରି ଦେଉଛନ୍ତି ଦାନ। ହଁ ଆଜ୍ଞା, କେନ୍ଦୁଝର ଜିଲ୍ଲା ମଲିପସି ଅଞ୍ଚଳର ଜିତୁ ମୁଣ୍ଡା ନିଜ ମୃତ ଭଉଣୀଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇବାକୁ ଯାଇଥିଲେ। କିନ୍ତୁ ସେଠାରେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ପ୍ରମାଣ ମାଗିଥିଲେ। ଫଳରେ ଜିତୁ ସିଧାସଳଖ ଭଉଣୀଙ୍କ କଙ୍କାଳ ନେଇ ପହଞ୍ଚିଥିଲେ, ଯାହାପରେ ଏକ ବ୍ୟାଙ୍କରେ ଉପୁଜିଥିଲା ଏକ ଛାତିଥରା ଦୃଶ୍ୟ, ଯାହାର ଭିଡିଓ କରି ରାତାରାତି ଚର୍ଚ୍ଚାକୁ ଆସିଥିଲେ ଜିତୁ ମୁଣ୍ଡା। ଲୋକଙ୍କ ସମର୍ଥନ ଜିତୁଙ୍କ ପ୍ରତି ଥିବାବେଳେ ବ୍ୟାଙ୍କ କର୍ମଚାରୀଙ୍କ ଉପରେ ବର୍ଷିଥିଲେ ଲୋକ। ତେବେ ଜିତୁଙ୍କ କଙ୍କାଳ ଧରି ବ୍ୟାଙ୍କ ଆସିବାର ଦୃଶ୍ୟ ସୋସିଆଲ ମିଡିଆରେ ନିଆରା ଲାଗିଥିଲା। ଏହା ଘୁରିବୁଲି ପରେ ସମସ୍ତେ ଜିତୁଙ୍କ ପ୍ରତି ସମବେଦନା ଜଣାଇଥିଲେ ଆଉ ସାହାଯ୍ୟ ପାଇଁ ହାତ ବଢ଼ାଇଥିଲେ। ବ୍ୟାଙ୍କର ମୃତ ଭଉଣୀ ଆକାଉଣ୍ଟରେ ଥିଲା 19,300 ଟଙ୍କା, ଯାହାକୁ ଉଠାଇବାକୁ ଆସିଥିଲେ ଜିତୁ। ଚିଣ୍ଟୁ ବା ଚିଣ୍ଟୁ ଆକାଉଣ୍ଟ ଯାହା ନାଁରେ ଅଛି, ତାଙ୍କୁ ଆଣିବାକୁ କହିଥିଲେ ବ୍ୟାଙ୍କ କର୍ମଚାରୀ। ଏନେଇ ଜିତୁ ମୁଣ୍ଡା ଭଉଣୀରୁ 2 ମାସ ତଳରେ ମୃତ୍ୟୁ ହୋଇଥିବା କହିଥିଲେ ସୁଦ୍ଧା ମୃତ୍ୟୁର ପ୍ରମାଣପତ୍ର ମାଗିଥିଲା ବ୍ୟାଙ୍କ, ଯାହାକୁ ଦେଖାଇ ପାରିନଥିଲେ ଜିତୁ। ବିନା ପ୍ରମାଣରେ ଟଙ୍କା ଦେବାକୁ ମନା କରିଦେଇଥିଲେ ବ୍ୟାଙ୍କର। ଏନେଇ ଶେଷରେ ମାଟି ଖୋଳି ଭଉଣୀ କଙ୍କାଳକୁ କୁଣ୍ଢାଇ ନେଇ ଆସି ମାଗିଥିଲା ଟଙ୍କା। ଏ କାହାଣୀ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ଏହାପରେ ସବୁ ଗଣମାଧ୍ୟମ ଏ ଖବର ନିଆଁ ଭଳି ବ୍ୟାପିଲା ଆଉ ଓଡ଼ିଶା ସରକାର ଏନେଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଲେ। ଘଟଣା ଘଟିବାର 48 ଘଣ୍ଟା ଭିତରେ ବ୍ୟାଙ୍କ କର୍ମଚାରୀ ନିଜେ ଆସି ଜିତୁଙ୍କ ବାକି ଟଙ୍କା ଦେଇ ଚାଲି ଯାଇଥିଲେ। ଏହାପରେ ଗୋଟେ ଗୋଟେ କରି ସବୁ ଲୋକ ଆସି ଜିତୁଙ୍କୁ ସାନ୍ତ୍ୱନା ଦେବା ସହ ଅର୍ଥରାଶି ଦେଇ ସାହାଯ୍ୟ କରୁଛନ୍ତି। ତେବେ ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ରାଜସ୍ଥାନର କୃଷିମନ୍ତ୍ରୀ କିରୋଡ଼ି ଲାଲ ମୀନା। ଏହି ଅଭାବନୀୟ ଘଟଣାକୁ ସଭ୍ୟ ସମାଜ ଉପରେ ଏକ କଳଙ୍କ ବୋଲି ଅଭିହିତ କରିବା ସହ ମନ୍ତ୍ରୀ ପୀଡ଼ିତ ପରିବାରକୁ ନିଜର ଏକ ମାସର ଦରମା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ସେପଟେ ଜିତୁଙ୍କୁ ସାହାଯ୍ୟ କରିଛନ୍ତି ଫିଜିକ୍ସ ୱାଲାହା ଏବଂ ବିଦ୍ୟାପୀଠର ସିଇଓ ଅଲଖ ପାଣ୍ଡେ। ସେ ଅନଲାଇନ୍ ମାଧ୍ୟମରେ ଜିତୁଙ୍କୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିଭଳି ଜିତୁ ମୁଣ୍ଡାଙ୍କୁ କଂଗ୍ରେସର ଦୁଇ ପୂର୍ବତନ ପିସିସି ସଭାପତି ମଧ୍ୟ 24,000 ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ତେବେ ଏହି ମାମଲା ପ୍ରଶାସନିକ ସ୍ତରରେ ଜୋର ଧରିଥିଲା। ଜିଲ୍ଲାପାଳ ଏବଂ ମନ୍ତ୍ରୀଙ୍କ ହସ୍ତକ୍ଷେପ କରିବା ସହ ଜିତୁଙ୍କୁ ତାଙ୍କ ଟଙ୍କା ଫେରସ୍ତ ହୋଇଥିଲା। ଏମିତିକି ଘଟଣାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆରଡିସି ତଦନ୍ତ ହୋଇଛି, ଯେଉଁ ବ୍ୟାଙ୍କ ସିସିଟିଭି ଯାଞ୍ଚ ବେଳେ କର୍ତ୍ତୃପକ୍ଷଙ୍କ ଅବହେଳା ସାମ୍ନାକୁ ଆସିଛି। ସିସିଟିଭି ଅଡିଓ ଭର୍ସନ ନଥିବାରୁ କ'ଣ କଥାବାର୍ତ୍ତା ହୋଇଛି ଜଣାପଡ଼ୁନି। ଏହା ମଧ୍ୟ କହିଛନ୍ତି ଯେ ଜିତୁ ମୁଣ୍ଡା 11ଟା 11:26ରେ ବ୍ୟାଙ୍କ ଆସିଥିଲେ, 11:58ରେ ବ୍ୟାଙ୍କ ଛାଡ଼ିଲେ। ସେହି ସମୟ ଭିତରେ ଚାରିଥର ସେ ବ୍ୟାଙ୍କ ଭିତରେ କର୍ମଚାରୀଙ୍କୁ ଭେଟିଛନ୍ତି। ଶେଷରେ ବ୍ୟାଙ୍କ ମ୍ୟାନେଜର ତାକୁ ଫେରାଇଛନ୍ତି। ଏହାପରେ ସେ କ୍ଷୁବ୍ଧ ହୋଇଯାଇ କଙ୍କାଳ ଆଣି ଆସିଥିଲେ ବୋଲି ଆରଡିସି କହିଛି। ଗୋଟେ ପଟେ ସରକାର ଏନେଇ ତତ୍ପର ହେଉଛି, ଅନ୍ୟପଟେ ଜିତୁଙ୍କ ଉପରେ ହେଉଛି ଟଙ୍କା ବର୍ଷା। କ'ଣ ରହିଛି ଆପଣଙ୍କ ମତାମତ? ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।